ବାପି ମାନୁଛି ସତ। ଧୀରେ ଧୀରେ ବାପି କହୁଛି, ମୁଁ ତାକୁ ଏମିତି ମାରିଛି। ଦର୍ଶକ ବନ୍ଧୁ, ଅପ୍ରାକୃତିକ ଯୌନ ସମ୍ପର୍କ ପରେ ଶ୍ୱାସରୁଦ୍ଧ କରି ମାରିଛି ବାପି। ଦର୍ଶକ ବନ୍ଧୁ, ସେ ସମୟର କଥା ଶୁଣିଲେ ରୁମମୂଳ ଟାଙ୍କୁରି ହୋଇ ଉଠୁଛି। ସତରେ ଭାରି ଡର ଲାଗୁଛି। ଏମିତି ଡର ଲାଗୁଛି ଯେ ପାଖ ପଡ଼ୋଶୀକୁ ଦେଖିଲେ ଡର ଲାଗୁଛି। ଦର୍ଶକ ବନ୍ଧୁ, 15 ତାରିଖ ସନ୍ଧ୍ୟା 6ଟା 45 ମିନିଟରେ ଆଶୁକୁ ଡାକି ନେଇ 7ଟା ବାଜି 15 ମିନିଟ ଭିତରେ ମାରିଦେଲା ବାପି। 6ଟା 45ରୁ 7ଟା 15, ମାତ୍ର ଅଧଘଣ୍ଟାଏ ଭିତରେ ଖେଳ ଖତମ କରିଦେଲା ବାପି। ଦର୍ଶକ ବନ୍ଧୁ, ଚାରୋଟି କ୍ରିକେଟ ବଲ୍ ଦେବ ବୋଲି କହିଲା, 100 ଟଙ୍କା ଦେବ ବୋଲି କହିଲା, ଅପ୍ରାକୃତିକ ଯୌନ ସମ୍ପର୍କ ରଖିଲା। ଆଉ ଯେତେବେଳେ ଆଶୁ ଏହାକୁ ବିରୋଧ କଲା, ଗାଁ ଲୋକଙ୍କୁ କହିଦେବ ବୋଲି କହିଲା, ସେତେବେଳେ ଆଉ ବାପି ଛାଡ଼ିଲା। ସେପଟେ 7ଟା ବାଜି ଯାଇଥିବାରୁ ଘର ଲୋକେ ଆଶୁକୁ ଖୋଜାଖୋଜି କଲେ। ଜୋର ପାଟିରେ ଗାଁ ଦାଣ୍ଡରେ ଆଶୁ ଆଶୁ ବୋଲି ଡାକିଲେ। ଆଶୁ ବି ତାଙ୍କୁ ଜବାବ ଦେବା ପାଇଁ ଚାହୁଁଥିଲା। ଏପଟେ ବାପି ତା ଗଞ୍ଜିରେ ଆଶୁର ପାଟିକୁ ବାନ୍ଧିଦେଲା, ହାତକୁ ବାନ୍ଧିଦେଲା, ମୁହଁକୁ ବାନ୍ଧିଦେଲା। ଦର୍ଶକ ବନ୍ଧୁ, ଧୀରେ ଧୀରେ ଆଶୁ ଛଟପଟ ହୋଇ ନିସ୍ତେଜ ହୋଇଗଲା। ଦର୍ଶକ ବନ୍ଧୁ, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବାରୁ ଛାଟିପିଟି ହୋଇ ଶ୍ୱାସରୁଦ୍ଧ ହୋଇ ଆଶୁ ନିସ୍ତେଜ ହେଇଗଲା। ଏଭଳି ସତ କଥା ଶୁଣିଲେ ସତରେ ଦେହ ଶୀତେଇ ଉଠୁଛି, ରୁମମୂଳ ଟାଙ୍କୁରି ହୋଇ ଉଠୁଛି। ଏମିତି କୁଆଡ଼େ ଆଶୁକୁ ବାପି ହତ୍ୟା କରିଛି। ଆଉ ତାପରେ ଯେତେବେଳେ ବାପି ଡରି ଯାଇଛି ଯେ ଗାଁ ଲୋକ ଜାଣିବେ ମୁଁ ଆଶୁକୁ ମାରିଦେଇଛି, ସେତେବେଳେ ପ୍ରମାଣ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର ରଚିଛି, ଉପାୟ ପାଞ୍ଚିଛି। ଶେଷରେ ଆଉ ଜଣେ ପଡ଼ୋଶୀଙ୍କ ପାଇଖାନା ଟାଙ୍କିର ସ୍ଲାବ ଖୋଲି ସିଧା ଆଶୁକୁ ଫୋପାଡ଼ି ଦେଇଛି। ତାପରେ ଦିନ ପରେ ଦିନ ଗଡ଼ିଲା, ପୋଲିସ ତଦନ୍ତ ଆଗକୁ ଗଲା। ଶେଷରେ ଜଣା ପଡ଼ିଲା ସତ। ସତ ସାମ୍ନାକୁ ଆସିଲା। ବାପିକୁ ତା ଶ୍ୱଶୁର ଘରୁ ଗିରଫ କରାଗଲା। ଆଉ ଏବେ କଥା ଦାଣ୍ଡରେ ପଡ଼ି। ଏମିତି ଆଶୁକୁ ବାପି ମାରିଦେଲା। ରିପୋର୍ଟ, ଓଡ଼ିଶା ଭାସ୍କର।